ଯୋଉମାନେ ସହଯୋଗୀ ଅଛନ୍ତି, ସମସ୍ତେ ଆଜି ଦୁଃଖିତ, ମ୍ରିୟମାଣ, ସମସ୍ତେ ଦୁଃଖରେ ଭାଙ୍ଗି ପଡିଛନ୍ତି। ରହିଲା କଥା, ଯୋଉମାନେ ତାଙ୍କୁ ସୁଚିନ୍ତିତ ଭାବେ ହତ୍ୟା କରିଛନ୍ତି, ସେଭଳି ହତ୍ୟାକାରୀକୁ ଧରିବା ପାଇଁ ନିଶ୍ଚିତ ଭାବେ ପୋଲିସ ସହଯୋଗ କରୁଛି। ପୋଲିସ ତାର ଜାଲ ବିଛେଇ ସାରିଛି। ଯୋଉମାନେ ହତ୍ୟା କରିଥିଲେ, ମୋ ପାଖରେ ଯାହା ସୂଚନା ଅଛି, ସେମାନଙ୍କୁ ସିଏ ପ୍ରାୟ ଅକ୍ତିଆର କରିସାରିଲେଣି, ଧରି ସାରିଲେଣି। ତା ଯୋଉ କନସ୍ପିରେସି ହେଇଥିଲା, ଯୋଉମାନେ ତା ପଛରେ ରହିକି ବ୍ୟାପକ ପଇସା ଖର୍ଚ୍ଚ କରିକି ଏ ଯୋଉ ଷଡଯନ୍ତ୍ର କରିଛନ୍ତି, ତାଙ୍କୁ ଧରିବା ପାଇଁ, ତାଙ୍କୁ ଲୋକଲୋଚନକୁ ଆଣିବାକୁ ହେଲେ ବହୁତ ଗୁଡିଏ ଏଭିଡେନ୍ସର ଆବଶ୍ୟକତା ଅଛି। ଖସିଗଲେ ହବ ନାହିଁ। ସେଇଥିପାଇଁ ସେ ଯୋଜନା ଦୃଷ୍ଟିରୁ କିଛି ଡେରି ହଉଛି। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଦୋଷୀ ଦଣ୍ଡ ପାଇବ। ପ୍ରକୃତ ଯୋଉ କନସ୍ପିରେସି ଯୋଉମାନେ କରିକି ବ୍ୟାପକ ପଇସା ଖର୍ଚ୍ଚ କରିକି ତାଙ୍କୁ ତାଙ୍କର ପିଲାକୁ ବାପ ଛେଉଣ୍ଡ କରିବା ହଉ, ତାଙ୍କ ସ୍ତ୍ରୀର ମଥାରୁ ସିନ୍ଦୁର ଲିଭେଇବା ହଉ, ଯୋଉଭଳି କର୍ମକାଣ୍ଡ କରିଛନ୍ତି, ସେ ତାର ଦଣ୍ଡ ନିଶ୍ଚିତ ଭୋଗିବେ। ଅତି ଶୀଘ୍ର ୟାର ଖୁଲାସା ହବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ।
କେବେଠୁ କଣ ଷଡଯନ୍ତ୍ର ହେଇଥିଲା ଯେମିତି ଭିଡିଓ କହିଲେ ଆପଣ?
ଦେଖନ୍ତୁ, ଇଏ ଷଡଯନ୍ତ୍ର ଯୋଉ ଷଡଯନ୍ତ୍ରକାରୀ ମାନେ ଅଛନ୍ତି, ଆମ ପାଖରେ ଯାହା ସୂଚନା ଅଛି ଯେ ଗତ 26 ତାରିଖରୁ ଯୋଉମାନେ ହତ୍ୟା କରିଛନ୍ତି, ଯୋଉ ବ୍ୟକ୍ତିଟି ହତ୍ୟା କରିଛି, ତାକୁ ଯୋଉ ସାର୍ପ ସୁଟର ବୋଲିକି ଆମେ କହୁଛୁ, ବା ସେ ଜଣେ କର୍ମଚାରୀ ବି ହେଇଥାଇପାରେ, ଯିଏ ବି ଯାହା ହଉନା କାହିଁକି, ସେ ଭଳି ଲୋକ ସପ୍ତାହ 26 ତାରିଖଠୁ 6 ତାରିଖ ପର୍ଯ୍ୟନ୍ତ ତାଙ୍କର ପିଛା କରୁଥିଲା। ବିଭିନ୍ନ ସମୟରେ ସେ କୋଉଠି ଯାଉଛନ୍ତି, କୋଉଠି ଆସୁଛନ୍ତି, ସବୁ ପ୍ରକାର ତାକୁ ଫଲୋ କରୁଥିଲା। ଆଉ ସେ ରେକି କରି ସାରିଲା ପରେ ଯେତେବେଳେ ସନ୍ଦେହ ବିମୁକ୍ତ ହେଲା ଯେ ଏ ବିଷୟରେ ମୁଁ ଆଜି କାମଟା କରିବି, ସେଇଦିନ ସେ ଯୋଉଦିନ କି ଆମର ଗଞ୍ଜାମ ଜିଲ୍ଲାର ଭଲ ତିଥି ହଉଛି ସେ ମାନେ କୁମାର ପୂର୍ଣ୍ଣିମା, ସେଭଳି ଦିନକୁ ସେ ବାଛିଥିଲା। ସେଇଦିନ ସମସ୍ତେ ବ୍ୟସ୍ତ ଥିବେ ଭାବିକି ସେ ଏଭଳି କାଣ୍ଡ କରିଛି। ତେଣୁକରି ଆମେ ତାକୁ ଘୋର ନିନ୍ଦା କରୁଛୁ। ନିଶ୍ଚିତ ଭାବେ ଦୋଷୀ ଧରା ପଡିବେ, ଧରା ପଡି ସାରିଲେଣି ମଧ୍ୟ କହିବାକୁ ଗଲେ ଚଳେ ଯେ। ତେଣୁକରି ନିଶ୍ଚିତ ଭାବେ ଆପଣ ଟିକେ ଅପେକ୍ଷା କରନ୍ତୁ। ଯୋଉମାନେ କନସ୍ପିରେନ୍ସି କରିଛନ୍ତି, ସେମାନଙ୍କୁ ଧରିବା ପାଇଁ ଯୋଉ ଜାଲ ବିଛେଇଛି ପୋଲିସ, ସେ ଜାଲରେ ସେମାନେ ଆସ୍ତେ ଆସ୍ତେ ପଡିବେ। ହେଲା ପରେ ସବୁ ସର୍ବସମ୍ମୁଖ ଆସିବ।
କହିପାରିବା 26 ତାରିଖରୁ ତମେ ପିଛା କରୁଥିଲେ, ଯାହା ଫଲୋ କରୁଥିଲେ?
ଦେଖନ୍ତୁ, ଯୋଉ ସିସିଟିଭି ଗୁଡିକ କଲେକ୍ସନ ହେଇଛି, 50ରୁ ଉର୍ଦ୍ଧ୍ୱ ସିସିଟିଭି କଲେକ୍ସନ ହେଇଛି। ଯୋଉ ବ୍ୟକ୍ତି ଶେଷ ଦିନ ପର୍ଯ୍ୟନ୍ତ, ଶେଷରେ ଯୋଉ ମଲା ସ୍ପଟରେ ଥିଲା, ସିଏ 6 ଦିନ ପୂର୍ବରୁ ମଧ୍ୟ ତା 26 ତାରିଖଠୁ ମଧ୍ୟ ସେ ତା ପଛରେ ଥିବାର ଆମ ପାଖରେ ସମ୍ୟକ ସୂଚନା ଅଛି। ଯୋଉ ପ୍ରାଇଭେଟ ଇଏରୁ ଯୋଉମାନେ ଭିଡିଓ ଗୁଡାକ ନେଇଛନ୍ତି, ଯୋଉ ଟିଭି ସିସିଟିଭି ର ଫୁଟେଜ ଗୁଡାକ ନେଇଛନ୍ତି, ସେଥିରୁ ଯୋଉମାନେ ନେଇଛନ୍ତି, ସେଇମାନଙ୍କର ଯାହା କଥାବାର୍ତ୍ତା ଚାଲିଛି, ସେ ବିଷୟରୁ ଆମେ ଯାହା ଖବର ପାଉଛୁ ଯେ 26 ତାରିଖଠୁ ସିଏ ତାଙ୍କୁ ରେକି କରୁଥିଲା।
ଆନ୍ଧ୍ରରୁ କିଛି ବନ୍ଧୁକ ଆସିଥିଲା?
ନିଶ୍ଚିତ ଭାବେ ଯୋଉ ଯନ୍ତ୍ରପାତି ତିଆରି ହେଇଥିଲା, ସେ ନିଶ୍ଚୟ ଆନ୍ଧ୍ରରୁ ହେଇଥିଲା ବୋଲି ତ ପୋଲିସ ସନ୍ଦେହ କରୁଛି। ଆମର ମଧ୍ୟ ସନ୍ଦେହ ଅଛି, କାହିଁକି ନା ଯୋଉ ବିହାରରୁ ଯୋଉ ଆସେ ଯୋଉ ବନ୍ଧୁକ, ସେ ବନ୍ଧୁକ ଅଟୋମେଟିକ ବନ୍ଧୁକ ତିଆରି ହୁଏ। ସେ ବନ୍ଧୁକରେ ତାକୁ ମରାଯାଏ ନାହିଁ। ଯୋଉ ବନ୍ଧୁକରେ ମାରିଛନ୍ତି, ସିଙ୍ଗଲ ବୋର ପିସ୍ତଲରେ ମରା ହେଇଛି, ଦେଶୀ ପିସ୍ତଲରେ ମରା ହେଇଛି। ତାର ସ୍ପେସିଫିକ ଯୋଉ ତିଆରି ହେଇଛି, ସେଇଟା ଆନ୍ଧ୍ର ତଟବର୍ତ୍ତୀ ଶ୍ରୀକାକୁଲମଠୁ ଆରମ୍ଭ କରିକି ବିଜୟନଗର ଭିତରେ ଇଏ ତିଆରି ହଉଛି ବୋଲିକି ପୋଲିସର ସନ୍ଦେହ ଅଛି। ଯୋଉ ପ୍ରକାର ଖବର ଆମେ ବାହ୍ୟ ଇଏରୁ ଶୁଣୁଛୁ, ଇଏ ସେ ଆନ୍ଧ୍ରରୁ ତିଆରି ହେଇଥିଲା, ସେଇ ବିଷୟରେ ମଧ୍ୟ ଅନୁସନ୍ଧାନ କରିସାରିଲେଣି। ଅତି ଶୀଘ୍ର ଖୁଲାସା ହବ, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ।
ଲୋକ ହତ୍ୟାକାଣ୍ଡ କିଛି ଅପରାଧୀ ସମ୍ପୃକ୍ତ ଅଛନ୍ତି କି?
ନିଶ୍ଚିତ ଭାବେ ପୂର୍ବ ଯୋଉମାନେ ଥିଲେ, ସେଇମାନଙ୍କର ସିଏ ଇଭେନ ସେଇଦିନ ଶେଷ ଦିନ ଯୋଉ ଯାଇଥିଲେ ଇଏ ମାନେ ବଡ ବଜାର ଥାନାକୁ ମଧ୍ୟ ସିଏ ଯାଇଥିଲେ। ଯୋଉ କାଗଜ ପତ୍ର ମଧ୍ୟ ଅଭିଯୁକ୍ତ ମାନେ ଛଡେଇକି ନେଇଛନ୍ତି। କିଛି ଅପରାଧୀ ଯୋଉ ଅପରାଧ କରିକି ମଧ୍ୟ ଆଜି ଖୋଲା ମେଲାରେ ବୁଲୁଥିଲେ, ସେମାନଙ୍କୁ ସେ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ। ସେଇଥିପାଇଁ ଏ କାଣ୍ଡ ହେଇଛି ବୋଲି ମଧ୍ୟ ଆମ ପାଖରେ ସୂଚନା ଅଛି।